ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ା ବଡ଼ା କଥା କହୁଛନ୍। ଛତିଶଗଡ଼ରୁ ମନ୍ତ୍ରୀ ମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଏଟା ଠିକ ନୁହେଁ। ବାହାର ନେତାମାନେ ଆସୁଛନ୍ତି, ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଶାର ସବୁଠୁ ବଡ଼ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁ ଉପରେ ଅସମ୍ମାନ ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ଭାଷାରେ ତାଙ୍କୁ ଗାଳି ଦଉଛନ୍ତି। ଏଇଥିରୁ ଦୁଃଖର କଥା କିଛି ହେଇନାଇପାରେ।